ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ରେକର୍ଡ ହୋଇଛି। ମୟୂରଭଞ୍ଜ କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ, ପାଗ ପୁରାପୁରି ବଦଳି ଯାଇଛି। ରାଜଧାନୀରେ ମଧ୍ୟ ଆମେ ଦେଖିଛୁ କିଭଳି ଭାବେ କାଳ ବୈଶାଖୀ ତାର ତାଣ୍ଡବ ରଚିଛି। ତେବେ ମୟୂରଭଞ୍ଜ ବାରିପଦାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 117.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି କେନ୍ଦୁଝର ଯୋଡ଼ାରେ 84.5, ରାଜଗାଙ୍ଗପୁରରେ 70.2, କେନ୍ଦୁଝର ସହରପଦାରେ 61.6, କେନ୍ଦୁଝର ଚମ୍ପୁଆରେ 60.2, କରଞ୍ଜିଆରେ 57 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଭଳି ଭାବେ ପାଗ ଆଗକୁ ମଧ୍ୟ ଜାରି ରହିବ ବୋଲି କୁହାଯାଉଛି। ତେବେ ଆଜି ସକାଳୁ ସକାଳୁ ପୁରାପୁରି ପାଗ ପରିବର୍ତ୍ତନ ହୋଇଯାଇଥିଲା। ରାଜଧାନୀରେ କାଳ ବୈଶାଖୀର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଥିଲା। କାଳ ବୈଶାଖୀ ପ୍ରଭାବରେ ରାଜଧାନୀର କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇଛି, ଆଉ କେତେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଥିଲା। ଆହୁରି 3 ଦିନ କୁହାଯାଉଛି ରାଜ୍ୟରେ କାଳ ବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 24 ଯାଏ, ଆସନ୍ତା 24 ଯାଏ କାଳ ବୈଶାଖୀ ବର୍ଷା ଜାରି ରହିବ ଆଉ ଗରମରୁ ଟିକେ ତ୍ରାହି ମିଳିବ ବୋଲି ସୂଚନା ଦେଇଛି ବର୍ତ୍ତମାନ ସମୟରେ ବିଭାଗ, ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ, କିନ୍ତୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦେବହରି। ଦେବହରି, ପାଗ ପୁରାପୁରି ପରିବର୍ତ୍ତନ ହୋଇଯାଇଛି, ଯେଉଁ ଗରମରୁ ଲୋକମାନେ ତ୍ରାହି ପାଇଛନ୍ତି, କିନ୍ତୁ କାଳ ବୈଶାଖୀ ପ୍ରଭାବରେ କିଛି କିଛି ସ୍ଥାନରେ ପାଣି ଜମିଛି। ଯେଉଁଠି ଆପଣ ଅଛନ୍ତି ଆମେ ଦେଖୁଛୁ କିଭଳି ଭାବେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, କେଉଁଠି ହସ୍ପିଟାଲରେ, କେଉଁଠି ଅଫିସରେ ଏଭଳି ଭାବେ ପାଣି ଜମିଯାଇଛି।
ଗାୟତ୍ରୀ, ଦେଖନ୍ତୁ, ଗରମରୁ ଟିକେ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ବର୍ତ୍ତମାନ ଲଗାଣ ବର୍ଷା କଲବଲ କରିଛି ବ୍ରହ୍ମପୁରବାସୀକି, ବିଶେଷ କରି ଏମକେସିଜି ଆସୁଥିବା ରୋଗୀମାନଙ୍କର। ଆପଣ ସିଧାସଳଖ ଦେଖୁଥିବେ, ଏମକେସିଜି ବର୍ତ୍ତମାନ ଏବେ ବନ୍ୟା ପରିସ୍ଥିତି। ଆପଣ ୱାର୍ଡ ଦେଖିବେ, ଆଉଟଡୋର କଥା କୁହନ୍ତୁ, ଇନଡୋର କଥା କୁହନ୍ତୁ, ପୁରା ରୋଗୀମାନେ ଆସୁଛନ୍ତି। ଯେଉଁମାନେ କି ଆପଣ ଦେଖିବେ ଜଣେ ଭଉଣୀ ଆସୁଛନ୍ତି, ତାଙ୍କୁ ନେବା ପାଇଁ ତାଙ୍କ ସମ୍ପର୍କୀୟମାନେ କେତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ, ଏପଟେ ରୋଗୀମାନେ ଆସୁଛନ୍ତି, ରୋଗୀମାନଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଜଣେ ରୋଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସେମାନେ କେତେ ହଇରାଣ ହେଉଛନ୍ତି। ଆଜ୍ଞା, ଆପଣ ଆସୁଛନ୍ତି, କେତେ କ'ଣ ଅସୁବିଧା ସବୁ ହେଉଛି ଆପଣଙ୍କର?
ସାର୍, ଏବେ ତ ମୁଁ ଆସିକି ଘଣ୍ଟାଏ ହେଲାନି। ଯେଉଁ ମେଡ଼ିକାଲରେ ଯେଉଁ ପାଣି ଅସୁବିଧା ଯିବା ଥିବା ଯୋଗୁଁ ଡକ୍ଟର କୌଣସି ନାହାନ୍ତି। ସେଥିପାଇଁ ଆମର ଚାଲିବା ପାଇଁ ଭଉଣୀ, ଆମର ମିସେସ୍କୁ ଗୋଡ଼ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ତାଙ୍କେ ଚାଲିପାରୁନାହାନ୍ତି। ସେଥିପାଇଁ ଏଇଟା ଏଥିରେ ନେବି କହୁଛି ବି ହ୍ୱିଲ୍ ବ୍ୟବସ୍ଥା ବହୁତ କାଠିକର ପାଠ ଅବସ୍ଥାରେ ମିଳିଲା। ଏମିତି ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତା ପାଇଁ କିଛି ସୁବିଧା କରାଯାଉ ଏତିକି। ୟା ପୂର୍ବରୁ ନବୀନ ସରକାର ଯେଉଁ ଥିଲେ ଏମିତି ପରିସ୍ଥିତି ନଥିଲା, କିନ୍ତୁ ଏବେ ମୋଦି ସରକାର ଆସିବାରୁ ସବୁ ପରିସ୍ଥିତି ଭୟାନକ ହେଲା। ମେଡ଼ିକାଲ ସବୁଠି, ସବୁ ଜାଗାରେ, ସ୍କୁଲ, କଲେଜ, ମେଡ଼ିକାଲ ସବୁ ପରିସ୍ଥିତିରେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆପଣ ହଇରାଣ ହେଉଛନ୍ତି?
ହଁ, ନିଶ୍ଚିତ।
ମେଡିକାଲରେ ହଇରାଣ ହେଉଛନ୍ତି। କୁନି କୁନି ପିଲା ଆସୁଛନ୍ତି। ଆପଣ ୱାର୍ଡ ଯାଇକି ଦେଖିବା ବୁଲିବା, ଆପଣ ଦେଖିବେ ଡକ୍ଟରଙ୍କ ଚାମ୍ବର ମଧ୍ୟ କୌଣସି ଡକ୍ଟର ନାହାନ୍ତି, କାହିଁକିନା ପାଣି ପୁରା ରହିଛି, ପଙ୍କ ପଶିଗଲାଣି ଏବଂ ଦେଖିବେ ଏଠି ପରିସ୍ଥିତି ପୁରା ଅଣାୟତ୍ତ ହେଲାଣି। ଏପଟେ ମା ମାନେ ସମସ୍ତେ ଅଛନ୍ତି, ଡକ୍ଟରମାନେ କିଛି ମାନେ ଅଛନ୍ତି, ଯେଉଁମାନେ କି ମ୍ୟାଡ଼ାମ ମାନେ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ରୋଗୀକୁ, କିନ୍ତୁ ପାଣିରେ ଆପଣ ଦେଖିବେ ଇଏ ଗୋଟେ ଦୃଶ୍ୟ, ଇଏ ଦୃଶ୍ୟ କୋଉଠି ନା କୋଉଠି ଗୋଟେ ବୟାନ କରୁଛି ଯେ କିଭଳି ଭାବରେ ଲଗାଣ ବର୍ଷା ରହିଥିଲା। ଆପଣ ଦେଖିବେ ଯେଉଁ ଡକ୍ଟର ଭାଇମାନେ ଅଛନ୍ତି, ମ୍ୟାଡ଼ାମ ମାନେ ଅଛନ୍ତି, ସେମାନେ ରୋଗୀଙ୍କୁ ସେବା ଦେଉଛନ୍ତି, ଯୋଗାଉଛନ୍ତି, କିନ୍ତୁ ଏଠି ଯେଉଁ ପାଣିର ଅବସ୍ଥା, ଯେଉଁ ପାଣି ମଧ୍ୟ ୱାର୍ଡ ରହିଛି, ସେ ତା ସତ୍ତ୍ୱେ ମଧ୍ୟ ସେମାନେ ସେବା ଯୋଗାଇ ଆସୁଛନ୍ତି। ନିହାତି ଭାବରେ ଆମେ କହିପାରିବା ଗୋଟେ ପରିସ୍ଥିତି ଅଣାୟତ୍ତ ହେଇଛି ଏମକେସିଜି ମେଡ଼ିକାଲରେ। ଇଏ ପ୍ରଥମ କରି ଇଏ ଘଟଣା ଆମେ କହିପାରିବା। ଇଏ ଘଟଣା ଏମିତି ଆଗରୁ ବା ଯଦି ବା ଟିକେ ଟିକେ କେଉଁ ୱାର୍ଡରେ, କିନ୍ତୁ ଏତେ ମାତ୍ରାରେ ପାଣି ଜମି ରହିଛି, କୁନି କୁନି ଛୁଆଟି ରହିଛି, ତାକୁ ଆଣିବା ନେବା। ଆମେ ସାର ସହିତ ଆଲୋଚନା। ସାର୍, କେତେବେଳେ ସାର୍ ପାଣିଟା ରହିଲାଣି ସାର୍?
ହଁ, ପାଣି ତ ବର୍ଷା ଆଜି 2 ଘଣ୍ଟା ପାଖାପାଖି ହେଲା।
ସାର୍।
ତାପରେ ପାଣିଟା କ୍ଲିୟର ଯେଉଁ ହେଲାନି, ଯେହେତୁ ସେପଟ ରୋଡ଼ଟା ଆମର ବନ୍ଦ ହେଲା, ଆମେ ବାଧ୍ୟ ହୋଇ ଭିତରକୁ ଆସିଲୁ।
ସାର୍, ପୁରା ଅସୁବିଧା ହେଉଛି ନା ସାର୍?
ହଁ, ପାଣି ଦେଖୁଛନ୍ତି ତ ଆଉ।
ପୁରା ଅସୁବିଧା ହେଉଛନ୍ତି। ଆପଣ ଦେଖିବେ ରୋଗୀ ସେବା ତଥାପି ଚାଲିଛି, କାହିଁକି ନା ଯେଉଁ ପରିସ୍ଥିତି ଦେଇକି ଗତି କରୁଛନ୍ତି। ଆପଣ ଦେଖିବେ ଏଇ ଯେଉଁ ୱାର୍ଡ ଯେଉଁ ରହିଛି, ଏଇ ଯେଉଁ ଆପଣ ଦେଖିବେ ପୁରା ପଙ୍କ ପଶିଗଲାଣି ଭିତରେ, ପାଣି ଯେଉଁ ପଡ଼ିଛି, ସାମଗ୍ରୀ ରହି ତାକୁ ମଧ୍ୟ ପୁରା ଭିଜିଗଲାଣି। ଇଏ ଗୋଟେ ପରିସ୍ଥିତି ପୁରା ଅଣାୟତ୍ତ ରହିଛି ଏବଂ ଇଏ ଏମକେସିଜି ମେଡ଼ିକାଲ ଯେଉଁ ଆଉଟଡୋର ରହିଛି, ଆଉଟଡୋରର ମଧ୍ୟ ଇଏ ପରିସ୍ଥିତି ରହିଛି। ତେଣୁକରି ନିହାତି ଭାବେ ଆମେ କହିପାରିବା ଯେ ଇଏ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ, ୟାକୁ ସଫା କରିବା ପାଇଁ ସମୟ ବହୁତ ଲାଗିବ, କାହିଁକିନା ପାଣି ଯେଉଁଭଳି ଭାବରେ ପୁରା ଖେଳୁଛି ଏବଂ ଏତେ ମାତ୍ରାରେ ପାଣି ପଶିଯାଇଛି କି ଦେଖିବେ ଏମକେସିଜି ମେଡ଼ିକାଲ ପ୍ରତ୍ୟେକ ୱାର୍ଡରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯେମିତି କହୁଥିଲେ ରୋଗୀମାନେ ସେମାନେ ଚଲେଇକି ନେଇପାରୁନାହାନ୍ତି, ସେମାନେ ଷ୍ଟ୍ରେଚରରେ ନେବାକୁ ପଡ଼ୁଛି, କିନ୍ତୁ ସେମାନଙ୍କ ମଧ୍ୟ ଦେଖ ମେଡ଼ିସିନ ଯାକ ମଧ୍ୟ ପଡ଼ି ନଷ୍ଟ ହେଇଗଲାଣି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମେଡ଼ିସିନ ମଧ୍ୟ ସେ ବକ୍ସ ମଧ୍ୟ ପାଣିରେ ପୁରା ଖେଳୁଛି ଏବଂ ଏପରି ପରିସ୍ଥିତି ସୃଷ୍ଟି ହେଇଗଲାଣି। ତ ନିହାତି ଭାବରେ କହିପାରିବା ଇଏ ପରିସ୍ଥିତି ପାଇଁ ନିହାତି ଭାବରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହେଉ କିମ୍ବା ପାଣିକୁ ନିଷ୍କାସନ କରିବା ଆବଶ୍ୟକ ରହିଛି। ରୋଗୀମାନେ ଯେଉଁମାନେ ଆସୁଛନ୍ତି ଆପଣ ଦେଖିବେ ରୋଗୀମାନେ ସମସ୍ତେ ହଇରାଣ ହେଉଛନ୍ତି। ଏପଟେ ଏଇପଟେ ମଧ୍ୟ ରୋଗୀମାନେ ଯେଉଁ ଅଛନ୍ତି, ଆପଣ ଦେଖିବେ ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଆମେ ମଧ୍ୟ ଚାଲିବା ଦେଖୁଛୁ ପାଣି କେଉଁଭଳି ଭାବରେ ରହିଛି। ତେଣୁ ଇଏ ଲଗାଣ ବର୍ଷା ଯେଉଁ କାଳ ବୈଶାଖୀ ବର୍ଷା ଯେଉଁ ହେଲା, ସେଥିରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏପଟେ ରୋଗୀମାନେ ମଧ୍ୟ ବସି ରହିଛନ୍ତି, କିଏ ଉପରେ ବସି ରହିଛି, କିଏ ଆଶ୍ରୟ କରି ରହିଛନ୍ତି, କିନ୍ତୁ ପାଣି ନିଷ୍କାସନ ବର୍ତ୍ତମାନ ସୁଦ୍ଧା କରାଯାଉନାହିଁ। କାହିଁକିନା ସେ ମଟର ସାହାଯ୍ୟରେ, ଆପଣ ମଟର ସାହାଯ୍ୟରେ ପାଣି ନିଷ୍କାସନ କରିବା ଆବଶ୍ୟକ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା MKCG medical କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଏପଟେ ରୋଗୀମାନେ ମଧ୍ୟ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ। କିନ୍ତୁ ଏପଟେ ଆହୁରି ରୋଗୀ ସେବା ଯଦି କହିପାରିବା, ସାର୍ ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ରୋଗୀ ସେବା ଯୋଗାଇ ଦେଉଛନ୍ତି, କିନ୍ତୁ ପାଣି ବର୍ତ୍ତମାନ ସୁଦ୍ଧା ନିଷ୍କାସନ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଏ ନାହିଁ। କାହିଁକିନା ମଟର ଯଦି ସାହାଯ୍ୟରେ କରାଯିବ, ମେଡ଼ିକାଲର ଅନେକ ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏପଟେ ଦେଖିବେ ରୋଗୀଙ୍କ ସେବା ଚାଲିଛି, ବାଧାପ୍ରାପ୍ତ ହୋଇନି ରୋଗୀ ସେବା, କିନ୍ତୁ ମ୍ୟାଡ଼ାମ୍ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ଡକ୍ଟର ମାନେ ସମସ୍ତେ ଅଛନ୍ତି, କିନ୍ତୁ ପାଣି ସମସ୍ୟା ବର୍ତ୍ତମାନ ଏବେ ଉପୁଜିଛି MKCG ମେଡ଼ିକାଲରେ। ୟାକୁ ତୁରନ୍ତ ସଫା କରିବାକୁ ହେଲେ ବର୍ତ୍ତମାନ ମେଡ଼ିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ନହେଲେ ଯଦି ଇଏ ପାଣି ଏମିତି ଜମି ରହିବ, ତାହେଲେ ଦୁର୍ଗନ୍ଧ ପରିବେଶ ସୃଷ୍ଟି ହେବ ଏବଂ ଯେଉଁ
କିନ୍ତୁ ଦେବହରି, MKCG ଗୋଟେ ନାଁ କରା ମେଡିକାଲ, ଯୋଉଠି ରୋଗୀମାନେ ହନ୍ତସନ୍ତ ହେଉଥିବା କଥା ଚିତ୍ର ସାମ୍ନାକୁ ଆସୁଛି ବା ସେମାନେ ରିଆକ୍ସନ ଦେଉଛନ୍ତି, କିନ୍ତୁ ଆର କୌଣସି ବ୍ୟବସ୍ଥା ବା ସ୍ଥାୟୀ ବ୍ୟବସ୍ଥା କାହିଁକି କରାଯାଉ ନାହିଁ?
ନଷ୍ଟ ହେଇଯିବ। ଏବଂ ଇଏ ଏପଟେ ମଧ୍ୟ ସବୁ ୱାର୍ଡରେ, ସବୁ ୱାର୍ଡ ଦେଖ, ଆପଣ ଦେଖୁନାହାନ୍ତି ଗାୟତ୍ରୀ, ଆପଣ ଦେଖୁଥିବେ କିଭଳି ଭାବରେ ଯେଉଁ ଅଳିଆ ଆବର୍ଜନା ମଧ୍ୟ ବାହାର ନାଳର ଡଷ୍ଟବିନ୍ ବୋଟଲଠୁ ଆରମ୍ଭ କରି ଗ୍ଲାସଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଆସିକି ମେଡ଼ିକାଲ ଭିତରେ ପଶିଛି। ଏବଂ ଯେଉଁ ପ୍ରଫେସର ମ୍ୟାଡ଼ାମ୍, ଯେଉଁ ସାର୍ ଯେଉଁ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଏବେ ନାହାନ୍ତି। କାହିଁକିନା ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବରେ ଡ୍ରେନ୍ ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ପଶିଯାଇଛି। ଏବଂ ଇଏ ପରିସ୍ଥିତି ଯେଉଁ ରହିଛି, ଇଏ ପରିସ୍ଥିତି ଆଜ୍ଞା କେମିତି କ'ଣ ୱାର୍ଡ ସବୁ ନଷ୍ଟ ହେଇଯାଇଛି?
ପୁରା ନଷ୍ଟ ହେଇଯାଇଛି ଆଜ୍ଞା, କହିବାକୁ ନାହିଁ।
ହଁ
ପୁରା ପାଣି ଭରି ହେଇକି ପୁରା ଜିନିଷପତ୍ର ପୁରା ନଷ୍ଟ ହେଇଯାଇଛି ଆମର ଓପିଡ଼ିର।
ହଁ ହଁ ସବୁ ଜିନିଷ ନଷ୍ଟ ହେଇଯାଇଛି।
ହଁ, ସବୁ 30।
ଏଇ ପାଣି ନିଷ୍କାସନ କରିବା କ'ଣ ବ୍ୟବସ୍ଥା କରାଗଲାଣି
କିଛି ଡ୍ରେନ୍ କିଛି ଖୋଲୁନାହାନ୍ତି, କିଛି କରୁନାହାନ୍ତି। ପୁରା ଡ୍ରେନ୍ ପୁରା ଜାମ୍ ହେଇକି ଅଛି, କିଛି କରୁନାହାନ୍ତି।
ଆଜ୍ଞା?
ଆଉ ପୁରା ନଷ୍ଟ ହେଇଗଲାଣି।
ତେଣୁ ଏବେ ପୁରା ଆପଣଙ୍କର ପୁରା ସବୁ ଯାକ ସାମାନ ପତ୍ର ନଷ୍ଟ ହେଇଗଲାଣି, ସମ୍ପୂର୍ଣ୍ଣ ସାମାନ ପତ୍ର ନଷ୍ଟ ହେଇଗଲାଣି ଯାହା ସୂଚନା ମିଳୁଛି। ଆଜ୍ଞା କ'ଣ କହିବେ, କେତେ ହଇରାଣ ହେଉଛନ୍ତି?
ଆଉ ବହୁତ ହଇରାଣ ହେଉଛୁ, ଯେହେତୁ ଆମ ବର୍ଷାରୁ ଯେହେତୁ ବହୁତ ହଇରାଣ ହେଉଛୁ।
ଆଜ୍ଞା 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 ଏଇ ଯେଉଁ ପାଣି ପୁରା ଆସୁଛି, ଆପଣ ମେଡ଼ିକାଲ ମାନେ ସୁବିଧା ବି ଠିକ୍ ପାଇପାରୁନାହାନ୍ତି
ସୁବିଧା କ'ଣ ବୋଲି ପାଇଲୁ ଆଜ୍ଞା? ସକାଳଠୁ ଆସିଛୁ 9ଟାରୁ, ସକାଳ 9ଟାରୁ ଆସିଛୁ ଯେ ଏବେ 3:30 ବାଜିଲାଣି।
ଆଜ୍ଞା?
ବର୍ଷା ଯୋଗୁରୁ ଡକ୍ଟର ବି ଆସୁନାହାନ୍ତି।
ବର୍ଷା କି ଡକ୍ଟର ବି ଆସୁନାହାନ୍ତି।
କ'ଣ କରିବୁ?
ନିହାତି ଭାବେ କିଛି ମେଡ଼ିକାଲରେ ଆପଣ ଦେଖିବେ ମା ମାନେ ଅଛନ୍ତି, ମଉସା ମାନେ ବସୁଛନ୍ତି, ସେମାନେ ବର୍ତ୍ତମାନ ଡକ୍ଟର ଯେହେତୁ ପୁରା ସମ୍ପୂର୍ଣ୍ଣ ଭାବରେ ସବୁ ହେଇଛି, ପୁରା ପାଣି ରହିଛି। ଆଜ୍ଞା କ'ଣ କହିବେ, କେମିତି ହଇରାଣ ହେଉଛନ୍ତି
ଟିକେ
ଆଜ୍ଞା?
ଏପଟକୁ ଦେଖନ୍ତୁ, ଆମେ ଦୀର୍ଘ 9ଟାରୁ ଆସିକି ବହୁତ ଦୂର ଦୂରାନ୍ତରରୁ, ଏପରିକି 300-400 କିଲୋମିଟର ଦୂରରୁ ଆସିକି ଆମେ ଏଠି ପଡ଼ି ରହିଛୁ।
ହଁ, କେମିତି ଆଜ୍ଞା?
ବର୍ଷାର ଯେଉଁ ଅଦିନିଆ ବର୍ଷା, ସେଇଟା କ'ଣ କରିଛି ନା ଆମ ପରିବେଶଟାକୁ ପୁରା ବିଗାଡ଼ି ଦେଇଛି। ଯେହେତୁ ଡକ୍ଟର ନାହାନ୍ତି, ଯେ ଆଶାପତ୍ର ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ନାଳ ନର୍ଦ୍ଦମାର ଦୁର୍ଗନ୍ଧ ପାଣି ଆମେ ଚକଟିକି ଯିବା ଆସିବା କରୁଛୁ, ସ୍ମେଲ୍ ବି ହେଉଛି, ସ୍ମେଲ୍ ହେଉଛି, ଲୋକ ବି ନାହିଁ ନ ଅସୁବିଧାର।
ନାଇଁ ଆଜ୍ଞା, ମ୍ୟାଡ଼ାମ କ'ଣ କହିବେ, କେତେ ଅସୁବିଧା
ଆମେ ତ ଏବେ 70 କିଲୋମିଟର ଦୂରରୁ ସକାଳୁ ଆସିଛୁ, ଅସୁବିଧାରେ ଏଠି ଫସିକି ରହିଛୁ।
ଆଜ୍ଞା?
ଅବସ୍ଥା ଦେଖୁଛ, ସକାଳ 11ଟାରୁ ଆସିଲୁଣୁ, ଖିଆ ନାହିଁ ପିଆ ନାହିଁ କିଛି ନାହିଁ।
କିଏ ନାହାନ୍ତି, ଖାଇନାହାନ୍ତି।
ଅଛନ୍ତି।
ଅନେକ ରୋଗୀମାନେ ଅଛନ୍ତି, ସେମାନେ ଖାଇନାହାନ୍ତି, ପିଇନାହାନ୍ତି, ଆଉ ଏଭଳି ଅବସ୍ଥା ଆପଣ ସିଧାସଳଖ ଚିତ୍ର।
ନିହାତି ଆମେ ଦେଖୁଛେ ସିଧାସଳଖ ଚିତ୍ର, କାରଣ ଏ ବର୍ଷା ହୁଏତ ଗରମରୁ ଲୋକଙ୍କୁ ଟିକେ ତ୍ରାହି ଦେଇଛି, କିନ୍ତୁ ଆଉ ଗୋଟେ ପଟେ ବିକଳ ଚିତ୍ର MKCG ହସ୍ପିଟାଲର ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ପୁରାପୁରି ବର୍ଷା ପାଣି ହସ୍ପିଟାଲରେ ଭର୍ତ୍ତି ହୋଇଯାଇଛି, ତାର ଚିତ୍ର ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ଦେବହରି। ସେପରି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିକଟରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। କାଳ ବୈଶାଖୀ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ସାମ୍ନାକୁ ଆସିଛି। ତେଣୁ ଆବଶ୍ୟକ ସହାୟତା ସଠିକ୍ ଆକଳନ ଦାବିରେ କ୍ଷତିଗ୍ରସ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଏହି ପ୍ରାକୃତିକ ବିପର୍ଯ୍ୟୟ ଘୂର୍ଣ୍ଣିଝଡ଼ରେ ବାଙ୍ଗିରିପୋଷି ଓ ବିଶୋଇ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। କାଳ ବୈଶାଖୀ ବର୍ଷା ପ୍ରଭାବରେ ବାସଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆସବାବପତ୍ର ସହିତ ସେମାନଙ୍କର ରବି ଫସଲ, ବିଶେଷ କରି ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସରକାରଙ୍କ ପକ୍ଷରୁ ପଲିଥିନ୍ ଆଉ ଖାଦ୍ୟ ଦିଆଯାଉନଥିବା ମଧ୍ୟ ଲୋକମାନେ କହୁଛନ୍ତି। ଏଥିପାଇଁ ରାସ୍ତାରୋକ ମଧ୍ୟ କରିଛନ୍ତି। ଦେଖାଉଥିଲୁ ବିଭିନ୍ନ ସ୍ଥାନରେ ଚିତ୍ର କ'ଣ ରହିଛି। ଗୋଟେ ପଟେ ବର୍ଷା ଆରମ୍ଭ ହୋଇଯାଇଛି, ଯାହା 3 ଦିନ ପର୍ଯ୍ୟନ୍ତ ଚାଲିବ। 25 ତାରିଖ ପରେ ପୁଣି ଥରେ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।